ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଧିକାରୀ ରମେଶ କୁମାର ଦେବତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଣପୁର ବ୍ଲକର ଐତିହାସିକ ପଲଟନ ପଡ଼ିଆଠାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ବାଣପୁର ଥାନାର ଅଧିକାରୀ ରମେଶ କୁମାର ଦେବତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ସବ୍ ଇନ୍ସପେକ୍ଟର ପବିତ୍ରା କୁମାର ପ୍ରଧାନ, ସମସ୍ତ ଥାନାର କର୍ମଚାରୀଙ୍କ ସହଯୋଗରେ ଭାରତବର୍ଷର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଥାନା ଅଧିକାରୀ ପରିଚାଳନା କରିଥିବା ବେଳେ ସ୍କୁଲ କଲେଜର ବହୁ ଛାତ୍ରଛାତ୍ରୀ ଗଣଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବାଣପୁର ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମୀଧର ପ୍ରଧାନ, ଗୋଲଖ ପରିଡ଼ା, ରବୀନ୍ଦ୍ର ମାନସିଂହ, ଡକ୍ଟର ଚିନ୍ତାମଣି ମିଶ୍ର, ମହିଳା ସ୍ୱେଚ୍ଛାସେବୀ ସନ୍ଧ୍ୟାରାଣୀ ବାରିକ ଓ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବାଣପୁରରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, MS news.